ଦର୍ଶକ ବନ୍ଧୁ, ଅଣ୍ଟା ବ୍ୟଥା ସାଧାରଣ ଜୀବନରେ ଏକ ନୀତିଦିନିଆ ଘଟଣା। ଏହାକୁ ମୁଖ୍ୟତଃ ଦୁଇଟି କାରଣରୁ ହୋଇଥାଏ ଏହା। ପ୍ରଥମତଃ ମେରୁଦଣ୍ଡର ଦୁଇ ହାଡ଼ ମଧ୍ୟରେ ସକବ୍ଜର କାମ କରୁଥିବା ଡିସ୍କ ଖସିଯାଏ, ଏହାକୁ ସ୍ଲିପ୍ ଡିସ୍କ କୁହାଯାଏ। ଆଉ ଚାଲିବାର ଦୂରତା ଆସ୍ତେ ଆସ୍ତେ କମିଯାଏ। ଆଉ ବେଳେବେଳେ ଝାଡ଼ା ପରିସ୍ରାର ନିୟନ୍ତ୍ରଣ ମଧ୍ୟ ରହେ ନାହିଁ, ଏହାକୁ ସିଆଟିକା କୁହନ୍ତି। ଆଜିକାଲି ଓଡ଼ିଶାରେ ଏହି ଦୁଇଟି ରୋଗ ଏଣ୍ଡୋସ୍ପାଇନ୍ ସର୍ଜରୀ ଦ୍ୱାରା ଅତି ସହଜରେ ଭଲ ହୋଇପାରୁଛି। ଆଉ ଏହାର କ'ଣ ରହିଛି କାରଣ ଏବଂ କ'ଣ ରହିଛି ଚିକିତ୍ସା, ସେ ବିଷୟରେ ଆମକୁ ଅଧିକ କହିବେ ଏଣ୍ଡୋସ୍ପାଇନ୍ ସର୍ଜନ ଡକ୍ଟର ପରେଶ ଚନ୍ଦ୍ର ଦେ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ଦେ, ଜାଣିବାକୁ ଚାହିଁବୁ ଯେ ଆଜିକାଲି ବ୍ୟାକ୍ ପେନ୍ ପ୍ରାୟ ସବୁ ବୟସ ବର୍ଗର ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଛି, ଖାସ କରି ଯୁବପିଢ଼ି ଅଧିକ ମାତ୍ରାରେ ଏହାଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ବ୍ୟାକ୍ ପେନ୍ର କାରଣ କ'ଣ?
ବ୍ୟାକ୍ ପେନ୍ ଆପଣ ଯେମିତି ଜାଣୁଛନ୍ତି, କାରଣ ତ ବିଭିନ୍ନ ଏଜ୍ରେ ବିଭିନ୍ନ କାରଣ, ଆପଣ ଅଲରେଡ଼ି ଟିକେ ଟିକେ ହିଣ୍ଟସ୍ ଦେଇସାରିଲେଣି। ତେବେ ଆମେ ଯଦି ଗୋଟେ ଛୋଟ ପିଲାଟାକୁ ଧରିବା, ତାକୁ ସେ ଯେଉଁ 15 କିଲୋ ବ୍ୟାଗ୍ ନେଇକି ସ୍କୁଲ ଯାଉଛି, ତାର ଯେଉଁ ପ୍ରେସର ପଡ଼ୁଛି, ସ୍କୁଲରେ ବସ୍ରେ ଜାଗା ହେଉନି ବସିବା ପାଇଁ, ତେଣୁ ସେ ଛିଡ଼ା ହେଇକି ରହୁଛି ଅଧଘଣ୍ଟେ, ପୁଣି ଆସିଲା ବେଳେ ଅଧଘଣ୍ଟେ 15 କିଲୋ ଧରିକି ଛିଡ଼ା ହେଇଯାଉଛି, ଜର୍କରେ ସେ ମଧ୍ୟ ସେ 15 କିଲୋ ଧରିକି ଛିଡ଼ା ହେଇଛି। ତ ସେଇଟା ଗୋଟେ କାରଣ। କଞ୍ଜେନିଟାଲ ଜନ୍ମରୁ ବି କିଛି ଡିଫେକ୍ଟ ଥାଏ ହାଡ଼ମାନଙ୍କର, ସେଇଟା ବି ଗୋଟେ କାରଣ। ମଧ୍ୟବୟସ୍କ ଯେଉଁଟା ଆପଣ କହିଲେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଏବେ ହେଇଛି, କାହିଁକି ନା ବୟସ୍କ ଲୋକ ତ ଏମିତି ବି ସଫର କରୁଛନ୍ତି, କିନ୍ତୁ ଯେଉଁ ମଧ୍ୟବୟସ୍କ ଲୋକମାନଙ୍କର ଏକ୍ସରସାଇଜ ଏକଦମ ହେଉନି, ଖାଇବା ପିଇବା ଠିକ୍ ରକମ ହେଉନି ଏବଂ ତାଙ୍କର ସବୁ ଏକ୍ସପୋଜର, ଯେଉଁ ସନ୍ ରେକୁ ଏକ୍ସପୋଜ କରିବା ଦରକାର, ଯେଉଁଟା ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଉଛି, ଯାହାଦ୍ୱାରା ହାଡ଼ ୱିକ୍ ହେଇଯାଉଛି। ହାଡ଼ ପାଇଁ ଆମର ଦୁଇଟା ଜିନିଷ ଦରକାର, ଗୋଟେ ଭିଟାମିନ୍ ଡି ଆଉ ଗୋଟେ କାଲସିୟମ୍। କାଲସିୟମ୍ ମିଲ୍କରୁ ମିଳିବ ଆଉ ଭିଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳିବ। ସୂର୍ଯ୍ୟ କିରଣ ଚମଡ଼ା ଦେହରେ ଟଚ୍ କଲେ ଚମଡ଼ା ଦେହରୁ ସୂର୍ଯ୍ୟ କିରଣ ଦ୍ୱାରା ଚମଡ଼ା ବନେଇ ପାରିବ ଭିଟାମିନ୍ ଡି। ଆମେ ସମସ୍ତେ ବହିରେ ପଢ଼ୁଛେ, କିନ୍ତୁ କେହି ପ୍ରାକ୍ଟିକାଲି ଖରାକୁ ଯାଉନାହାନ୍ତି, ଏକ୍ସପୋଜ କରୁନାହାନ୍ତି। ତେଣୁ ସନ୍ ବାଥ୍ ବା ଯେଉଁ ଆମର ସ୍କିନ୍ ଟ୍ୟାନିଂ ଆମେ କହୁଛୁ, ସେଇଟା ହେଉନାହିଁ। ବହୁତ ସମୟରେ vitamin D deficiency, calcium, thyroid, diabetes ରୋଗୀମାନଙ୍କର ମଧ୍ୟ ଡାଇବେଟିସ୍ ଯଦି କଣ୍ଟ୍ରୋଲ ନଥିବ ବା ଯେଉଁମାନେ ରେଗୁଲାର ଏକ୍ସରସାଇଜ, IT person ଯେଉଁମାନେ ବେଶୀ ମଧ୍ୟବୟସ୍କ ଲୋକମାନେ ଯେଉଁମାନେ ଅଫିସରେ କାମ କରୁଛନ୍ତି, ଏସିରେ ବସି ରହୁଛନ୍ତି, କିଛି ଏକ୍ସରସାଇଜ ହେଉନି ବଡ଼ିକୁ, ତେଣୁ ଏସବୁ ଜିନିଷ ରହିଲା। ବୟସ୍କ ଲୋକମାନଙ୍କର କାରଣ ହେଲା ଯେ ଯେଉଁଟାକି ଏଜିଂ ପ୍ରୋସେସ୍। ଏଜ୍ ହେଲେ କ'ଣ ହେବ, ଆମର ଯେଉଁ ମେରୁଦଣ୍ଡ ଭିତରେ ବ୍ରେନ୍ରୁ ଯେଉଁ କନେକ୍ସନଟା ଗୋଡ଼କୁ ଯାଉଛି, ଯେଉଁ ସ୍ପାଇନାଲ୍ କର୍ଡ଼ ବା ସୁଷୁମ୍ନା କାଣ୍ଡ, ସୁଷୁମ୍ନା କାଣ୍ଡ ଦେହରୁ ବାହାରିକିରି ନର୍ଭ ଗୋଡ଼କୁ ଯାଉଛି, ତ ସେଇଗୁଡ଼ାକୁ ଚିପି ଯାଉଛି। ଚିପିଗଲେ ସେଇଟା ଧୀରେ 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 ନେରୋ କେନାଲ ହେଇକି ଚିପି ଯାଉଛି। ମୁଁ ଆପଣଙ୍କୁ ବ୍ରିଫରେ ଗୋଟେ ଏନାଟମି ଆପଣଙ୍କୁ ଟିକେ ଟିକେ କହିଦେଉଛି, ତାହେଲେ ଆହୁରି ବେଟର ବୁଝିପାରିବେ। ଆମର ଯେଉଁ ମେରୁଦଣ୍ଡ ହାଡ଼ଟା ଏମିତି 33 ଖଣ୍ଡ ହାଡ଼ ମିଶି ତିଆରି ହେଇଛି। ଆଉ ଏଇଟା ହେଉଛି ବ୍ରେନ୍, ବେକ, ପିଠି, ଅଣ୍ଟା, ମଳଦ୍ୱାର। ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ହାଡ଼। ଏଇଟା କୁହନ୍ତି ସର୍ଭାଇକାଲ, ଥୋରାସିକ୍, ଲମ୍ବର ଭର୍ଟିବ୍ରା। ଆମେ କହୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍, ଲମ୍ବର ସ୍ପଣ୍ଡିଲାଇଟିସ୍। ହାଡ଼ର ମଝିରେ ମଝିରେ ଗୋଟେ ଗୋଟେ ୱାସର ଟାଇପ୍ର ଜିନିଷ ଅଛି, ତାକୁ ଡିସ୍କ ବୋଲି କହନ୍ତି। ପ୍ରତ୍ୟେକ ଦୁଇ ହାଡ଼ ମଝିରେ ଗୋଟେ ଗୋଟେ ଡିସ୍କ ଅଛି। ଏ ପଛରେ ସକ୍ ଆବଜର୍ବର କାମ କରୁଛି। ପଛରେ ଅଛି ସୁଷୁମ୍ନା କାଣ୍ଡ ବା ସ୍ପାଇନାଲ କର୍ଡ଼, ସେଇଟା ବ୍ରେନ୍ରୁ ବାହାରିକି ଲମ୍ବା ଦୌଡ଼ଟା ଭଳିଆ ତା ଭିତରେ ଭିତରେ ପାସ୍ କରିଛି। ତା ଦେହରୁ ସବୁ ନର୍ଭ ବାହାରିଛି, ସ୍ନାୟୁ। ସ୍ନାୟୁ ଗୁଡ଼ାକ 31ଟା ଏପଟେ ଅଛି, 31ଟା ଏପଟେ ଅଛି। ଇଏ 8ଟା ବେକରୁ ବାହାରିକି ହାତକୁ ଯାଇଛି ଏବଂ ଅଣ୍ଟାରୁ 5ଟା ବାହାରିକି ଗୋଡ଼କୁ ଯାଇଛି। ଲମ୍ବା ଲମ୍ବା ସବୁ ଦଉଡ଼ି ଭଳିଆ ହେଇକି ଜାଲ ଭଳିଆ ସବୁ ମାଡ଼ି ଯାଇଛି। ଏଇ ଯେଉଁ ନର୍ଭ ଗୁଡ଼ାକ ମାଡ଼ି ଯାଇଛି, ୟା ଦେହରେ ଆପଣ ବହେ ଯେକୌଣସି ଜାଗାରେ ଛୁଇଁଲେ, ମଶା କାମୁଡ଼ିଲା, ପାଣି ପଡ଼ିଲା, ଝିଣ୍ଟି ପଡ଼ିଲା, ସବୁର ଖବରଟା ଏଇ ନର୍ଭ ଥ୍ରୋରେ ବା ସ୍ପାଇନାଲ କର୍ଡ଼ ହେଇକି ବ୍ରେନ୍କୁ ଯାଉଛି। ଏଇ ଯେଉଁ ଡିସ୍କଟା ଅଛି, ଏଇଟା ଦୁଇଟା ଲେୟାର ଅଛି। ବାହାରଟା ଅଛି ଫାଇବର, ଭିତରଟା ଅଛି ଜେଲି। ଯେତେବେଳେ କୌଣସି ଲୋକ ନଇଁଲା, ଛୋଟ ପିଲାକୁ ଉଠେଇଲା, ଘର ଗୋଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଭାରି ଜିନିଷ ଟେକିଦେଲା, ତ ସେଇ ଜିନିଷ ବେଳେ ଏଇ ବାହାର ଫାଇବରଟା ଉପର ହାଡ଼ର ପ୍ରେସରରେ ଫାଟିଯାଏ। ଏଇ ଯେଉଁ ଫାଇବର ଫାଟିଗଲେ ମଝିରେ ଯେଉଁ ଜେଲି ଜିନିଷଟା ଅଛି, ଯାହା କୁହନ୍ତି ପଲ୍ପ, ସେଇଟା ବାହାରି ଆସେ। ବାହାରି ଆସିଲେ ପଛରେ ଯେଉଁ ଫୁମ୍ପର ଭଳିଆ ଅଛି, ଏମିତି ଫୁମ୍ପର ଅଛି, ୟା ଭିତରୁ ନର୍ଭଟା ବାହାରିକି ଗୋଡ଼ ପର୍ଯ୍ୟନ୍ତ ଯାଇଛି, ବେକରୁ ବାହାରିକି ହାତକୁ ଯାଇଛି। ଏ ନାଲିଟା ଏଠି ସେଣ୍ଟରରେ ଥିଲା, ବାହାର ଫାଇବରକୁ ଫଟେଇକି ବାହାରି ଆସିକି ନର୍ଭକୁ ଚିପିଦେଲା। ଚାରିପାଖେ ତ ହାଡ଼ ଅଛି, ସେ ଯିବ କୁଆଡ଼େ? ନ ଯାଇକି ଚିପିଲା। ଚିପିଲେ ମରିଲା। ମରିଲେ ଇଏ ଯେତେ ପର୍ଯ୍ୟନ୍ତ ସପ୍ଲାଏ କରିଛି, ସପୋଜ 1 ନମ୍ବରଟା ଏଠି, 2 ନମ୍ବର ଏଠି, 3 ନମ୍ବର ଏଠି, 4 ନମ୍ବର ଏଠି, 5 ନମ୍ବର ଏଠି, 6 ନମ୍ବର ଏଠି, ଏମିତି ସବୁ ନମ୍ବରିଂ ଅଛି। ତାର ନମ୍ବର ଅନୁସାରେ ସେ ଯେ ଯେଉଁ ଜାଗାକୁ ସପ୍ଲାଏ କରିଛି, ଜାଲ ଭଳିଆ ମାଡ଼ି ଯାଇଛି। ଯେଉଁଠି ବି ଛୁଇଁଲେ ଆପଣ ସେଇ ଏରିଆରୁ ଇନଫର୍ମେସନ୍ ଆସିକି ଏଠିକି ଯିବା କଥା। ୟାକୁ ଚିପିଲେ ଇଏ ଯେଉଁ ସ୍ପେସିଫିକ୍ ନର୍ଭ ଯେଉଁଟା ମରିଲା, ସେଇ ଜାଗାକୁ ଆପଣଙ୍କୁ ପେନ୍ ହେବ, ସେଇ ଜାଗାକୁ ଆପଣ ଝଣଝଣ ହେବ, ଝିମଝିମ ହେବ, କାଲୁଆ ପଡ଼ିବ, ବଧିର ଲାଗିବ, ଜଳିବ, ପୋଡ଼ିବ। ତ କିଛି ବାଟ ଗଲା ପରେ ବୟସ ହେଲେ କ'ଣ ହୁଏ ନା, ଏଇ ଯେଉଁ ଡିସ୍କ ସ୍ଲିପ୍ ତ ହୁଏ, ତା ସହିତ କ'ଣ ହୁଏ ନା, ଏଜ୍ ହେଲେ ହାଡ଼ର ଦୁର୍ବଳତା ହୁଏ। ଯେମିତି କାଦୁଅ ମେଞ୍ଚାକୁ ଛେଞ୍ଚି ଦେଲେ ସାଇଡ଼କୁ ବାହାରିଯାଏ, ସେମିତି ଏ ହାଡ଼ରୁ ସବୁ ବାହାରି ଆସେ। ବାହାରି ଆସିଲେ ତାକୁ କୁହନ୍ତି ଅଷ୍ଟିଓଫାଇଟ୍ ଫର୍ମେସନ୍ ବା ଯେଉଁ କାନାଲ ଅଛି ତାକୁ କୁହନ୍ତି ଲମ୍ବର କେନାଲ ବା ସର୍ଭାଇକାଲ କେନାଲ, ଏ କେନାଲ ଭିତରେ ଦେଇକି ସ୍ପାଇନାଲ କର୍ଡ଼ଟା ପାସ୍ କରୁଛି, ବ୍ରେନ୍ର ଅଂଶଟା। ଏଇ କେନାଲର ଡାଇମିଟରଟା ସରୁ ହେଇଯିବ, ପତଳା ହେଇଯିବ, ଛୋଟ ହେଇଯିବ। ତାହେଲେ କ'ଣ ହେବ ନା ସ୍ପାଇନାଲ କର୍ଡ଼ଟା ଆଉ ନର୍ଭଟା ତା ଭିତରେ ଆସ୍ତେ ଆସ୍ତେ ଚିପିବ। କେମିତି ଛୋଟ ହେବ ନା ନର୍ଭ ଆସିକି, ହାଡ଼ ଆସିକି ଓହଳି ପଡ଼ିକି ତାକୁ ଚିପିବ। ଏ ହାଡ଼କୁ ହାଡ଼ ଯେଉଁ ଲାଗିଥାଏ ଲିଗାମେଣ୍ଟ ଦଉଡ଼ି ଭଳିଆ, ସିଏ ବି ସବୁ ଓହଳି ପଡ଼ିବ ତା ଉପରେ, ହାଇପରଟ୍ରଫିକ୍ ହେବ। ତେଣୁ ଲିଗାମେଣ୍ଟ ହାଇପରଟ୍ରଫି, ବୋନ୍ର ଯେଉଁ ଏକ୍ସପୋଜ ହେଇକି ବୋନ୍ ଗୁଡ଼ା ବାହାରି ଆସିଲା, ସେଟା ବି କହନ୍ତି ଅଷ୍ଟିଓଫାଇଟ୍। ତଳୁ ଡିସ୍କ ଆସିଲା, ତ ଚାରି ପାଖରୁ ସେ ଯେଉଁ କେନାଲଟା ଛୋଟ ହେଲା, ଧୀରେ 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 କେନାଲ ଛୋଟ ହେଲେ ଏଇ କେନାଲ ଏ ଯେଉଁ ସେଟାକୁ କହୁଛନ୍ତି ସିଆଟିକା ସିଣ୍ଡ୍ରୋମ୍, ଯେଟା ବୟସ ଜନିତ। ଏଇଟା ଚିପି ଯାଉଛି ପୁରା, ସ୍ପାଇନାଲ କର୍ଡ଼ ଆଉ ନର୍ଭ ପୁରା ଚିପି ଯାଉଛି। ତ ଏଇ ସବୁ କାରଣରୁ ଆମର ଯେଉଁଟା ହେଉଛି, ତାକୁ ଛାଡ଼ିକି ମେନ୍ କାରଣଟା ହେଲା ଗୋଟେ ମଧ୍ୟବୟସ୍କ ଲୋକ, ଯେଉଁଟାକି second and third and fourth ଡିକେଡ଼ରେ slip disc, ଯେଟା ଡିସ୍କଟା ସ୍ଲିପ୍ କରିଯାଉଛି। ଫୋର୍ଥରୁ ଅନୱାର୍ଡ଼ସ୍, ଫିଫ୍ଥ, ସିକ୍ସ, ସେଭେନ୍ ଡିକେଡ଼, 50ରୁ 70 ବର୍ଷ ଭିତରେ ଏଇଟା ହେଉଛି ଆମର ସିଆଟିକା ବା ଯେଉଁ ଲମ୍ବର କେନାଲ ଷ୍ଟେନୋସିସ୍। ଇଏ ସବୁ ତ କମନ୍ କାରଣ ଦୁଇଟା ଆମେ ଡିସ୍କସନ୍ କଲେ। ତା ଛଡ଼ା ଆମର ଆଉ କେତେଟା ଜିନିଷ ଅଛି। ଧର ଟ୍ୟୁବରକୁଲୋସିସ୍ ବହୁତ କମନଲି ସ୍ପାଇନ୍ରେ ହୁଏ। କ୍ୟାନ୍ସର ଯେକୌଣସି ଜାଗାରେ ହେଲେ ସେଟା ନିଶ୍ଚୟ ସ୍ପାଇନ୍କୁ ମାଡ଼ିଯାଏ ଆଗ। ପେଟରେ କ୍ୟାନ୍ସର ହେଲା, ଛାତିରେ କ୍ୟାନ୍ସର ହେଲା, ବ୍ରେଷ୍ଟରେ କ୍ୟାନ୍ସର ହେଲା, ପ୍ରୋଷ୍ଟେଟ୍ରେ କ୍ୟାନ୍ସର ହେଲା, ଯେ ଜାଗାରେ ହେଲେ ବି ସିଏ ଯିବ ଆଗ ହାଡ଼କୁ ମାଡ଼ିଯିବ। ବା ତା ଛଡ଼ା ଆଉ ଗୋଟେ ଟ୍ରମା, ଯେଉଁ ଆକ୍ସିଡେଣ୍ଟରେ କ'ଣ ଯେଉଁ ଗଛରୁ ଜଣେ ପଡ଼ିଗଲା, ଆକ୍ସିଡେଣ୍ଟ ହେଲା, ଫ୍ରାକ୍ଚର, ଇଏ ତିନିଟା ଜିନିଷ ମଧ୍ୟ ତା ସହିତ ରହୁଛି, ବଟ୍ ସେଇଟା କମ୍। ବେଶୀ ହେଉଛି କମନ୍ କାମ ହେଲା ଆମର ଯେଉଁ ସ୍ଲିପ୍ ଡିସ୍କ ଆଣ୍ଡ ସିଆଟିକା।
ଓକେ, ତେବେ ଡକ୍ଟର, ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଗୋଟେ ଲୋକ କେତେବେଳେ ଜାଣିବ ଯେ ସେ ବ୍ୟାକ୍ ପେନ୍ ଆକ୍ରାନ୍ତ ହେଉଛି?
ଡିସ୍କମ୍ଫର୍ଟ ଲାଗିବ ଫାଷ୍ଟ, ଅଣ୍ଟାଟା ଡିସ୍କମ୍ଫର୍ଟ ଲାଗିବ। ବସିଥିଲା ବେଳକୁ ଟିକେ ଲାଗିବ ଯେମିତି ଗୋଟେ କେମିତି ଭଲ ଲାଗୁନି। ତାପରେ କିଛି ଦିନ ପରେ ତାକୁ ଧୀରେ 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 ସେ ପେନ୍ଟା ରେଡ଼ିଏଟ୍ କରିବ, ମେ ବି ଇଙ୍ଗୁଇନାଲ ଏରିଆକୁ ଯିବ, ଗୋଡ଼କୁ ଯିବ, ଆସ୍ତେ ଆସ୍ତେ ଝିମ୍ ଝିମ୍ କରିବ ଏବଂ ସେଇଟା ଗୋଡ଼ର ଷ୍ଟ୍ରେଙ୍ଗଥ ଆସ୍ତେ ଆସ୍ତେ ତାକୁ ୱିକ୍ ଲାଗିବ। ତାପରେ କେତେବେଳେ ରାତିରେ ଶୋଇଲା ବେଳେ, କଡ଼ ଲେଉଟିଲା ବେଳେ ବି ତାକୁ ଡିସ୍କମ୍ଫର୍ଟ ଲାଗିବ, ପେନ୍ ଲାଗିବ। ବା ଆଗକୁ ଜଣେ ସ୍ତ୍ରୀ ଲୋକ ତା ନଇଁକି ଗୋଟେ ଛୋଟ କାମ କଲା, ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ତାକୁ ଡିସ୍କମ୍ଫର୍ଟ ଲାଗିବ। ତ ଏଇଟା ଜାଣିଲେ ଯେ ବ୍ୟାକ୍ ପେନ୍ ଆରମ୍ଭ ହେଇଗଲା।
ଓକେ ଡକ୍ଟର, ଆପଣ କହିଲେ ଯେ ସ୍ଲିପ୍ ଡିସ୍କ ପ୍ରାୟତଃ ଯୁବବର୍ଗଙ୍କ ଠାରେ ଦେଖାଦେଇଥାଏ ଏବଂ ସିଆଟିକା ବୟସ ବର୍ଗରେ, କିନ୍ତୁ ଏହା ଦୁଇଟାର ଲକ୍ଷଣ କ'ଣ ସମାନ?
ଦୁଇଟା ଲକ୍ଷଣ ସମାନ ମାନେ ଯେଉଁଟା ସିଆଟିକା ସିଣ୍ଡ୍ରୋମରେ କ'ଣ ହୁଏ ନା ବେଳେବେଳେ ସେଇଟା ଯେଉଁ ନେରୋ ହେଇଗଲେ ସେଇଟା ପ୍ରାୟ ଦୁଇ ଗୋଡ଼କୁ ଏଫେକ୍ଟ କରେ। ମୋଷ୍ଟ ଅଫ୍ the time ଦୁଇ ଗୋଡ଼କୁ ଏଫେକ୍ଟ କରିବ। ଗୋଟେ ଆଗ ଷ୍ଟାର୍ଟ ହେଇପାରେ, ତାପରେ ଧୀରେ ଧୀରେ ଆରଟାକୁ ଏଫେକ୍ଟ କରିବ। ବ୍ଲାଡର ବାଉଲ ଇନଭଲଭମେଣ୍ଟ ହେବ ଏବଂ ଯେଉଁ ପରିସ୍ରାର କଣ୍ଟ୍ରୋଲ ପଳାଇବ, ଧୀରେ ଧୀରେ ଝାଡ଼ାର କଣ୍ଟ୍ରୋଲ ପଳାଇବ ଏବଂ ସେଇଟା ବଢ଼ି ବଢ଼ି ଚାଲିବ। ଧର ଗୋଟେ ଲେବୁଲ୍ ହେଇଛି, ତାପରେ ଦୁଇଟା ଲେବୁଲ୍, ତାପରେ ତିନିଟା ଲେବୁଲ୍। ପାଦକୁ ଆଗ ଧରୁଥିଲା, ତାପରେ ଆଣ୍ଠୁ ତଳକୁ, ତାପରେ ଆଣ୍ଠୁ ଉପରକୁ, ଆସ୍ତେ ଆସ୍ତେ ଏମିତି ହେବ।
ଆଚ୍ଛା, ଏଟା ସିଆଟିକାର ଲକ୍ଷଣ।
ସିଆଟିକା। ସ୍ଲିପ୍ ଡିସ୍କ ମଲ୍ଟିପୁଲ ଲେବୁଲରେ ସ୍ଲିପ୍ ଡିସ୍କ ବହୁତ କମ୍ ହୁଏ, ବଟ୍ କମ୍, ବହୁତ କମ୍।
ତେବେ ଡକ୍ଟର ଜାଣିବାକୁ ଚାହିଁବୁ ଯେ ଏଣ୍ଡୋସ୍ପାଇନ୍ ସର୍ଜରୀ କ'ଣ ଏବଂ ଏହା ଦ୍ୱାରା ବ୍ୟାକ୍ ପେନ୍ର କିଭଳି ଚିକିତ୍ସା କରାଯାଏ ଏବଂ ଏହା କେତେ ସୁରକ୍ଷିତ?
ଆମେ ଯେଉଁ ଚିକିତ୍ସା କରୁଛୁ, ଯେତେବେଳେ ପ୍ରଥମ ଗୋଟେ ପେସେଣ୍ଟ ଆସିଲା ଆମ ପାଖରେ, ଆମେ ତାକୁ ଆଗ ଫାଷ୍ଟ କନଜରଭେଟିଭ ଟ୍ରିଟମେଣ୍ଟ, ତାର କାରଣ ଆମେ ଜାଣିବାକୁ ଚେଷ୍ଟା କରିବୁ ଯେ କ'ଣ ପାଇଁ ଟ୍ରିଟମେଣ୍ଟ ପେନ୍ଟା ହେଉଛି। Congenital problem, acquired problem, tuberculosis, cancer metastasis ବା ତାର ଫ୍ରାକ୍ଚର ବା ତାର ସ୍ଲିପ୍ ଡିସ୍କ ନହେଲେ ସିଆଟିକା। ଏଇ ଯେଉଁ ସ୍ଲିପ୍ ଡିସ୍କ ସିଆଟିକାଟା ହେଉଛି ମେଜର ପୋର୍ସନ୍, ଯେଉଁଟାକି 75 to 90% କେବଳ ସ୍ଲିପ୍ ଡିସ୍କ ଆଉ ସିଆଟିକା।
ଏଇ ଦୁଇଟାକ ଦେଖାଯାଇଥିଲା।
ହଁ, କେବଳ 10 to 15% ଆଉ ସବୁ ମିଶିକିରି। ତେଣୁ ଏଇ ଯେଉଁ ସ୍ଲିପ୍ ଡିସ୍କ ବା ସିଆଟିକା, ଏ ଦୁଇଟା ଯାକ ଜିନିଷ ତିନିଟା କାରଣ, ତିନିଟା ପଦ୍ଧତିରେ ଆମେ ଟ୍ରିଟମେଣ୍ଟ କରୁଛୁ। ଯେତେବେଳେ ଆମେ ଜାଣିଗଲୁ ଭିଟାମିନ୍ ଡି, ଭିଟାମିନ୍ B12 ବା କାଲସିୟମ୍ ଡେଫିସିଏନ୍ସି, ଥାଇରଏଡ଼ ପ୍ରୋବ୍ଲେମ୍ ବା ଆମର ସୁଗାର ଯେଉଁ କଣ୍ଟ୍ରୋଲ, ଡାଇବେଟିସ୍, ଏଗୁଡ଼ା ସବୁ ଠିକ୍ଠାକ୍ ହେଲା, ବେଲ୍ଟ ଦିଆଗଲା, କନଜରଭେଟିଭ ଟ୍ରିଟମେଣ୍ଟ ଦିଆଗଲା, ଫିଜିଓଥେରାପି ଦିଆଗଲା, ରେଷ୍ଟ ଦିଆଗଲା, ଗରମ ପାଣି ସେକ ଦେଲେ, ମଲମ ମାରିଲେ, ଆଗକୁ ନଇବେନି, ତକିଆ ଦେବେନି, ଗଦିରେ ଶୋଇବେନି, କ୍ଷୀର ପିଇବେ, ଏସବୁ ଭିଟାମିନ୍ ଖାଇବେ, ଏକ୍ସରସାଇଜ କରିବେ, ଏସବୁ ଯେତେବେଳେ ଫେଲିୟର ହେଇଗଲା, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ MRI କରିକି, ଏକ୍ସରେ କରିକି ଯେ କାରଣ କ'ଣ। ଯଦି ଆମେ ପାଇଗଲୁ ଯେ ବହୁତ ବଡ଼ ଡିସ୍କଟା ବାହାରି ଆସିକି ନର୍ଭ ଉପରେ ପ୍ରେସର ଦେଇକି ରଖିଛି, ଏଇଟା ପୁରା ଚିପିକି ଧରିଛି, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ଅପରେସନ୍ ଦରକାର କି ଗୋଟେ ନେରୋ କେନାଲ ହେଇଗଲା, ସେତେବେଳେ ଛୋଟ ହେଇଗଲା, ମଲ୍ଟିପୁଲ୍ ଲେବୁଲରେ ବେଳେବେଳେ କେନାଲ ଷ୍ଟେନୋସିସ୍ ହେଇକି ଲୋକ ଆସୁଛନ୍ତି। ସେତେବେଳେ ଆଉ ତାଙ୍କର ମେଡ଼ିସିନ ଖାଇ ଖାଇକିରି, ଏକ୍ସରସାଇଜ କରିକି, ଫିଜିଓଥେରାପି କରିକି, ସବୁ କରିକି ଏକ୍ଜଷ୍ଟ ହେଇଗଲେଣି। MRIରେ ଜଣାପଡ଼ିଗଲା ମଲ୍ଟିପୁଲ୍ ଲେବୁଲ୍ ସିଭିୟର ଷ୍ଟେନୋସିସ୍, ଆଉ କୌଣସି ପ୍ରକାର ଚାନ୍ସ ନାହିଁ, ମେଡ଼ିସିନ ବା ଫିଜିଓଥେରାପି, କନଜରଭେଟିଭ ଟ୍ରିଟମେଣ୍ଟ କାମ ଦେବନି, operation is a must. Operation ତିନି ପ୍ରକାର: ଗୋଟେ ଓପନ୍ ସର୍ଜରୀ, ଗୋଟେ ମାଇକ୍ରୋ ସର୍ଜରୀ, ଗୋଟେ ଏଣ୍ଡୋସ୍କୋପିକ୍ ସର୍ଜରୀ। ଓପନ୍ ସର୍ଜରୀ ଆମେ କ'ଣ କରୁଛୁ? କାଟି ଦେଉଛୁ। ଏଗୁଡ଼ା ସବୁ କାଟିକିରି, ହାଡ଼ ମାଂସ ସବୁ କାଟିକି ତାକୁ କାଢ଼ୁଛୁ, ଡିସ୍କଟା କାଢ଼ୁଛୁ ବା ଏଇ ଯେଉଁ କେନାଲଟାକୁ ଡାଇମିଟର ବଢ଼ାଉଛୁ। ତ ସେଥିରେ କ'ଣ ହୁଏ ନା, ତେଣୁ ହାଡ଼ ମାଂସ କାଟିଦେଲେ ଏଠି ଆମର କ'ଣ ହୁଏ, କନେକ୍ସନ୍ ନାହିଁ, ମଝିରେ ଡିସ୍କ ଅଛି, ହାଡ଼କୁ ହାଡ଼ କନେକ୍ସନଟା ପଛରେ ଅଛି, ଫେସେଟ୍ ଜଏଣ୍ଟ। ଏଇଟା କାଢ଼ୁ କାଢ଼ୁ ତା ଭିତରେ ଲିଗାମେଣ୍ଟ, ଯେଉଁ ଉପର ହାଡ଼ ତଳ ହାଡ଼କୁ କନେକ୍ସନ୍ ଲିଗାମେଣ୍ଟ ଅଛି, ମସଲ୍ ଅଛି, ବୋନ୍ ଅଛି, ଏଗୁଡ଼ା ସବୁ କଟିଗଲେ ତା ଭିତରେ ୱିକ୍ ହେଇଯାଏ ହାଡ଼। ତେଣୁ ଆମେ କ'ଣ କରୁ? ଆଗକୁ ନଇଁବା ମନା, ଏଇଟା କରିବନି, ସେଟା କରିବନି, ନଇଁବନି, ଜିନିଷ ଟେକିବନି, ଭାରି କାମ କରିବନି। ଅପରେସନ୍ ପରେ ସବୁ ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଇଯିବ। ଏବଂ ଅପରେସନ୍ ବେଳକୁ ଯେତେବେଳେ ଏଇଟା ଆପଣ ପଶେଇକି ଗୋଟେ ନଳିଟା ଏହାକୁ କାଟିବେ, ଓପନ୍ ସର୍ଜରୀ କରିକି ଏଇଟା କାଢ଼ିବେ, ଏଇଟା ତ ଏଠୁ ଲାଇଟ୍ ପଡ଼ୁଥିବ, ଏଇ ଜାଗାରେ ଆପଣଙ୍କର ଅପରେସନ୍ କରୁଥିବେ, ଏଇଟା ଭଲକିରି ଟିକେ ଟିକେ ଦିଶୁଥିବ, ତା ଦେହରେ ମାଂସ ହାଡ଼ ସବୁ ଥିବ। ତ କାଢ଼ିଲା ବେଳକୁ ଏ ନର୍ଭଟା କଟିଯାଏ।
ଓକେ ଓକେ
ତେଣୁ ଫୁଟ୍ ଡ୍ରପ୍ ହେଇଯାଏ, ୱିକ୍ ହେଇଯାଏ। ତେଣୁ 2 ଟୁ 3% ବା 5% ପର୍ଯ୍ୟନ୍ତ ରିସ୍କ ଅଛି ଓପନ୍ ସର୍ଜରୀ। 100 ଜଣ ଲୋକଙ୍କର ଅପରେସନ୍ କଲେ ଦୁଇ ତିନି ଜଣ ଲୋକଙ୍କର ଗୋଡ଼ ୱିକ୍ ହେବାର ଚାନ୍ସ ଅଛି, ଫୁଟ୍ ଡ୍ରପ୍ ହେବାର ଚାନ୍ସ ଅଛି। ଏବଂ ସମସ୍ତଙ୍କର ଆପଣ ମନା କରିବେ, ଏ ରେଷ୍ଟ୍ରିକ୍ସନ୍ ରହିବ, ଏଇଟା କରିବେନି, ସେଟା କରିବେନି। ମାଇକ୍ରୋ ସର୍ଜରୀ ଆଉ ଟିକେ ଆଡ଼ଭାନ୍ସ ଆସିଗଲା, ସେଥିରେ କି ୱାନ୍ ସାଇଡ଼୍ ସେମାନେ ନ କାଟିକି ୱାନ୍ ସାଇଡ଼୍ରେ କାଟିକିରି ଦୁଇ ସାଇଡ଼୍କୁ ଅପରେସନ୍ କରିପାରୁଛନ୍ତି। ଏବଂ ସେଥିରେ ମଧ୍ୟ ଚାନ୍ସେସ୍ 1 to 2% nerve injury ଏବଂ ହାଡ଼ର ଟିକେ ୱିକନେସ୍ ରହିବ, 50% ୱିକନେସ୍ ରହିବ।
ତେବେ ଏଣ୍ଡୋସ୍ପାଇନରେ?
ଏଣ୍ଡୋସ୍ପାଇନ୍ରେ ଆମେ କ'ଣ କରୁଛୁ? ଗୋଟେ ନଳୀ, ଏଇଟା ନଳୀଟେ ଥିବ, ଏଠି ଲାଇଟ୍ ଜଳୁଥିବ, 35 ଲାକ୍ସରେ ଗୋଟେ କ୍ୟାମେରା ଲାଗିଥିବ। ଆପଣ କ'ଣ କରିବେ ନା ଟିକେ ନାକୁ ଖାଲି ଚମଡ଼ା କାଟିବେ, ଦି ହାଡ଼ ମାଂସଟା ଆଡ଼େଇ ଦେବେ, ଦି ହାଡ଼ ମଝିରେ ପଶିଯିବେ, ହାଡ଼ ମାଂସ କିଛି କାଟିବାକୁ ପଡ଼ିବ ନାହିଁ। ଏଉଠୁ କେବଲ୍ ମାଧ୍ୟମରେ ମନିଟରକୁ ଲାଗିଲା। ତ ଏଇ ଯେଉଁ ମନିଟରରେ ଆସିଲା, ସେଟା ପାଖାପାଖି 30 ଗୁଣ ବଡ଼ ବଡ଼ ଦେଖାଯିବ, 40 ଗୁଣ ବଡ଼ ବଡ଼ ଦେଖାଯିବ। ତା ଦେହରେ କ'ଣ ହେବ ନା ୟା ଭିତରେ ଦୁଇଟା କଣା ଥିବ, ଗୋଟେ ନଳି ଯିବ, ନର୍ଭକୁ ପ୍ରୋଟେକ୍ଟ କରିବ, ପୁରା ବାଉଣ୍ଡ୍ରି ଲଗେଇଦେବ। ଆପଣ ନର୍ଭର କିଛି ବି ଇଞ୍ଜୁରି କରିପାରିବେ ନାହିଁ ଡ୍ୟୁରିଂ ସର୍ଜରୀ। ତାହେଲେ ପାରାଲିସିସ୍ ବା ଫୁଟ୍ ଡ୍ରପ୍ର ମୋଟେ ଚାନ୍ସ ନାହିଁ। ତାପରେ ଆଉ ଗୋଟେ ନଳି ଯିବ, ଟୁକ୍ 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 କାଟିକି ଶୋଷିଦେବ। ସେମିତି ଆପଣ ଯେମିତି କେନାଲ ଡାଇଗ୍ନୋସିସ୍ରେ ସେମିତି ଅପୋଜିଟ୍ ସାଇଡ଼୍ରେ ତା ତଳେ ତଳେ ପଳେଇବେ, ତ ଲିଗାମେଣ୍ଟ, ମସଲ୍, ସବୁ ବୋନ୍ କିଛି ଇଞ୍ଜୁରି ହେବନି ଏବଂ ଆପଣ ନର୍ଭ ବି ଇଞ୍ଜୁରି ହେବନି। ତେଣୁ ପାରାଲିସିସ୍ର ଭୟ ନାହିଁ ବା ଅପରେସନ୍ ପରେ ଆପଣଙ୍କର ଯେଉଁ ରେଷ୍ଟ୍ରିକ୍ସନ୍ କିଛି ନାହିଁ। ଆପଣ ଫୁଟବଲ ବି ଖେଳିବେ ସବୁଦିନ, ଯେଉଁଦିନ ଆପଣଙ୍କର ଅପରେସନ୍ ସବୁ ପ୍ରକାର ସୁବିଧା ଏବଂ କମ୍ପ୍ଲିକେସନ୍ ନାହିଁ, କମ୍ପ୍ଲିକେସନ୍ ଫ୍ରି।
ସମ୍ପୂର୍ଣ୍ଣ ସୁରକ୍ଷିତ।
ଅପରେସନ୍ ବେଳେ ମଧ୍ୟ ଆପଣ ଟେନସନ୍ ଫ୍ରି, କାହିଁକିନା ଆପଣଙ୍କର ଦେଖୁଥିବେ 40 ଗୁଣ ବଡ଼ ବଡ଼ ଦେଖାଉଥିବ। ଏଇଟା ଛୋଟିଆ ଜିନିଷଟା ଏଡ଼େ ବଡ଼ କ୍ରିକେଟ୍ ବଲ୍ ଭଳିଆ ଦେଖାଉଥିବ, ଏଇଟା ଯେ ଗୋଟେ ବାଉଁଶ ଗଣ୍ଡିଆ ଭଳିଆ ଦେଖାଉଥିବ। ତେଣୁ ଆପଣ ମଧ୍ୟ ଟେନସନ୍ ନାହିଁ ଯେ ମୋର କାଳେ ଇଞ୍ଜୁରି ହେଇଯିବ, ମୁଁ ଆଉ ପାରାଲିସିସ୍ ମୋ ପେସେଣ୍ଟର ହେଇଯିବ, ଡର ନାହିଁ। ଡକ୍ଟରକୁ ବି ମଧ୍ୟ କମ୍ଫର୍ଟେବଲ୍। ଅପରେସନ୍ ଟେବୁଲରେ ସମସ୍ତେ ଯେତେବେଳେ ଥିବେ, ସିଷ୍ଟର, ଫାର୍ମାସିଷ୍ଟ, ଆନାସ୍ଥେଟିଷ୍ଟ ସମସ୍ତେ ଦେଖୁଥିବେ ଏବଂ ସେଥିରେ କମ୍ଫର୍ଟେବଲ୍ ସର୍ଜରୀ ଟୋଟାଲ୍। ଆପଣ ଯେଦିନ ଆଡ଼ମିସନ୍ ହେଲେ ସବୁ ଟେଷ୍ଟ ହେଇଗଲା, ଅପରେସନ୍ ଟାଇମ୍ ହେଲା 25 minute. Total surgeon skin to skin, stitch ନାହିଁ, ବ୍ଲିଡ଼ିଂ ନାହିଁ, ଷ୍ଟିଚ୍ ବି ପଡ଼ିବନି। ଏତିକି ଟିକେ ଖାଲି ଅଳ୍ପ କଟାଯିବ, 15 to 16 millimeter। Stitch ନାହିଁ, ବ୍ଲିଡ଼ିଂ ନାହିଁ। 25 ମିନିଟ୍ର ଅପରେସନ୍ ସରିବ। 2 ଘଣ୍ଟା ପରେ ପେସେଣ୍ଟ ଉଠିକି ଟଏଲେଟ୍ ଯିବ, ନିଜେ ନିଜେ ନିଜ କାମ କରିବ। ତାପରଦିନ ସକାଳ ଘରକୁ ଯିବ, 4-5 ଦିନ ଘରେ ରେଷ୍ଟ ନେବ ଏବଂ ତାପରେ ସେ ତାର ନିଜ କାମ, ଅଫିସ୍ ଫଫିସ୍ ସବୁ ଯିବ। ଇଭେନ୍ 15 ଦିନ ବେଳକୁ ସେ ଫୁଟବଲ ଖେଳିବ, ସବୁ ନର୍ମାଲ। ଏଥିରେ
ହଁ, ତେବେ ଡକ୍ଟର, ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଏହା କେଉଁଠି ଉପଲବ୍ଧ ଏବଂ ଖାସ କରି କେତେ ପ୍ରାଇସ୍ ଲାଗେ, ଅର୍ଥାତ୍ କେତେ ଏକ୍ସପେନ୍ସିଭ୍ ଏଇ ସର୍ଜରୀ?
ଏଇଟା 80,000ରୁ ଲକ୍ଷେ ଟଙ୍କା ପାଖାପାଖି ପଡ଼ୁଛି। ଆଉ ଓଡ଼ିଶାରେ ବର୍ତ୍ତମାନ ଆମେ କେୟାର ହସ୍ପିଟାଲରେ କରୁଛୁ, ଆଉ ଗୋଟେ ହେଉଛି କିଡ୍ସ ହସ୍ପିଟାଲରେ କରୁଛୁ। ମୋର ନିଜର ଗୋଟେ କ୍ଲିନିକ୍ ଅଛି, ମଡ଼ର୍ଣ୍ଣ ଅର୍ଥୋ କ୍ଲିନିକ୍, ସେଇଟା କଳିଙ୍ଗ ଷ୍ଟାଡିୟମ ପାଖରେ, ଜୟଦେବ ବିହାର ଏବଂ ସେଇଠି ମୁଁ
ତାହେଲେ 80,000 ଟଙ୍କା ଭିତରେ ହେଲେ ଆପଣ ଏଣ୍ଡୋସ୍ପାଇନ୍ ସର୍ଜରୀ କରିପାରିବେ, ଅର୍ଥାତ୍ ଜଣେ ବ୍ୟକ୍ତି ଚିକିତ୍ସା କରିପାରିବ।
ହଁ।
ଓକେ ଡକ୍ଟର, ଜାଣିବାକୁ ଚାହୁଁଛୁ ଶେଷରେ ଯେ ବ୍ୟାକ୍ ପେନ୍ ନ ହେବା ପାଇଁ କ'ଣ ଆପଣ ପରାମର୍ଶ ଦେବେ? ତ ଏତେ ଆମେ ଦେଖିଲେ ଯେ ବ୍ୟାକ୍ ପେନ୍ ହେବା ପରେ କିଭଳି ଚିକିତ୍ସା କରାଯିବ, କିନ୍ତୁ ବ୍ୟାକ୍ ପେନ୍ ନ ହେବା ପାଇଁ?
ନ ହେବା ପାଇଁ ଆମର ଯେଟା ଜିନିଷଟା ଯେଉଁ ଆମେ ପ୍ରତ୍ୟେକ ଦିନ ମିଲ୍କ ପିଇବା ଦରକାର, ସର ବାହାର କରିକି, ସରରେ ଯେଉଁଟା କୋଲେଷ୍ଟ୍ରଲ୍ ବେଶୀ ଥାଏ। ଆଉ ଟିକେ ବଡ଼ିକୁ ଖରାକୁ ଏକ୍ସପୋଜ୍ କରିବା ଦରକାର, ଯେଟା ସ୍କିନ୍ ଟ୍ୟାନିଂ ବା ସ୍କିନ୍ ବାଥ୍, ଯେଟା ଆମେ କହୁଛୁ ସନ୍ ବାଥ୍, ସେଟାରେ ଭିଟାମିନ୍ ଡି ମିଳିବ। ଆଉ ରେଗୁଲାର କିଛି କିଛି ଏକ୍ସରସାଇଜ୍ ମଷ୍ଟ କରିବା ଦରକାର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଣ୍ଡ ତଳେ ମୋଟା ତକିଆ ବା ମୋଟା ଗଦିରେ ଶୋଇଲେ ମଧ୍ୟ ବେଶୀ ହେବ। ସେଇଟା ମଧ୍ୟ ନଇଁକି ଭାରି ଜିନିଷ ଟେକିବା ଯଦି ମୋର ଅଭ୍ୟାସ ଅଛି ତାହେଲେ ଠିକ୍ ଅଛି। ଯଦି ଅଭ୍ୟାସ ନାହିଁ, ହଠାତ୍ କିନା ଗୋଟେ ଜିନିଷ ଟେକିଦେବାଟା ମଧ୍ୟ ଟିକେ ଜଗିକି ରହିବାର ଅଛି।
ତାହେଲେ ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବ୍ୟାକ୍ ପେନ୍ ହେଲେ ଆମେ ଦେଖିବାକୁ ପାଉଛେ ସାଧାରଣତଃ ବାମ୍ ମାଲିସ କରନ୍ତି ଲୋକମାନେ। ଏହା ଆଡଭାଇଜେବୁଲ, ଅର୍ଥାତ୍ ପରାମର୍ଶ ଆପଣ ଦେବେ?
ବ୍ୟାୟାମ ଯେଉଁ ମାରନ୍ତି, ସେଟା ଟେମ୍ପୋରାରୀ ରିଲିଫ୍ ପାଇଁ ଖାଲି ମାରନ୍ତି, ତାର କିଛି that is not a treatment. ଆଉ ମାଲିସ ଯଦି କରିବେ, ଘଷି ଦେବେ, ତାହେଲେ ତାର ସାଇଡ୍ ଇଫେକ୍ଟ ଆସିବ। ଘଷିବାଟା ଖରାପ, ଘଟେ ମୋଟେ ଘଷିବେନି।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପରେଶ ଚନ୍ଦ୍ର ଦେ ଆମ ସହିତ ଆଲୋଚନା କରୁଥିଲେ ଯେ ବ୍ୟାକ୍ ପେନ୍ର କାରଣ କ'ଣ, ଲକ୍ଷଣ କ'ଣ ବା ଏହା ଏଣ୍ଡୋସ୍ପାଇନ୍ ସର୍ଜରୀ ଦ୍ୱାରା ଏହାର କିଭଳି ସହଜରେ ଚିକିତ୍ସା କରାଯାଏ।